ବେଙ୍ଗାଲୁରୁ ଆଗ୍ରା ଜଗନ୍ନାଥ ମନ୍ଦିରରେ ସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ସ୍ନାନ ପୂର୍ଣ୍ଣିମା ପୁରୀ ଶ୍ରୀମନ୍ଦିର ସମେତ ସାରା ବିଶ୍ୱର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଭକ୍ତି ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସ୍ନାନ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଆଗ୍ରା ଜଗନ୍ନାଥ ମନ୍ଦିରରେ ସକାଳୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ପ୍ରାୟ ସକାଳ 9ଟାରେ ପହଣ୍ଡି ବିଜେରେ ଶ୍ରୀଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କୁ ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ପରେ ନିର୍ଦ୍ଧାରିତ ସମୟରେ 108 ଗରା ପବିତ୍ର ଜଳରେ ମହାପ୍ରଭୁଙ୍କ ମହାସ୍ନାନ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ମନ୍ଦିରର ଏକ ନିଆରା ପରମ୍ପରା ଅନୁଯାୟୀ ମହାସ୍ନାନ ପରେ ମହାପ୍ରଭୁଙ୍କୁ ରାଜ ଆଳତୀ କରାଯାଇଥିଲା। ଏନେଇ ମନ୍ଦିର ପରିସରରୁ ଅଧିକ ସୂଚନା ଦେଇଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ମହାପ୍ରଭୁଙ୍କ ମହାସ୍ନାନ ଆମେ କହିବା, ବର୍ଷକ ଥରେ ମହାସ୍ନାନ, ଯାହାକି ଦେବସ୍ନାନ ପୂର୍ଣ୍ଣିମା ଆମେ କହିବା, ମହାପ୍ରଭୁଙ୍କର ମହାସ୍ନାନ କରାଯାଏ। ତେଣୁ ବେଙ୍ଗଲୋର ଆଗ୍ରା ଜଗନ୍ନାଥ ମନ୍ଦିରରେ ମଧ୍ୟ ସ୍ନାନ କରାଯାଇଛି ମହାପ୍ରଭୁଙ୍କୁ, ତିନି ଠାକୁରଙ୍କୁ। ତେଣୁ କ'ଣ ରହିଛି ରୀତିନୀତି ଆମେ ଆଲୋଚନା କରିବା।
ଆମର ଯେମିତି ନୀତି ନିୟମ ହେବା କଥା ସେମିତି ଚାଲିଛି। ବର୍ତ୍ତମାନ ଭକ୍ତମାନଙ୍କର ପାଣି ଲାଗି ହେଉଛି।
ସବୁ ସୁରୁଖୁରୁରେ ସବୁ ହେଇଯାଉଛି। ବର୍ତ୍ତମାନ ତ କିଛି ସମସ୍ୟା ନାହିଁ। ତ ରଥଯାତ୍ରା ହେଲା ବେଳକୁ, ସେ ରଥ ଟଣାଟଣି ହେଲା ବେଳକୁ ଜାଗା ସବୁବେଳେ ଭିଡ଼ ହୁଏ। ସେତେବେଳେ ସେ ସମସ୍ୟା ହେବା ଦେଖାଯିବ। ବର୍ତ୍ତମାନ କରୁଛନ୍ତି, ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ।
ଭାବରେ
ବର୍ଷ ପରି ଏଥର ମଧ୍ୟ ଆମର ସକାଳ 7ଟା ବେଳୁ ଆମର ପହଣ୍ଡି ହେଇ, ଠାକୁରଙ୍କର ଧାଡ଼ି ପହଣ୍ଡି, ଗୋଟି ପହଣ୍ଡି ହେଇ ଆସିଥିଲେ ଠାକୁର ସ୍ନାନ ମଣ୍ଡପକୁ। ସ୍ନାନ ମଣ୍ଡପରେ ତାପରେ ଯଥାବିଧି ପୂଜା ଅର୍ଚ୍ଚନା କରି ଠାକୁରଙ୍କର ଜଳାଭିଷେକ ହେଇଥିଲା। ତାପରେ ବି ଦେଖୁଛନ୍ତି ବହୁତ ଗୁଡ଼ିଏ ଲୋକଙ୍କ ସମାଗମ ହେଇଛି। ସୋମବାର ସତ୍ତ୍ୱେ ବି ବହୁତ ଲୋକ ଆସିଛନ୍ତି। ଠାକୁରଙ୍କୁ ଜଳ ସମର୍ପଣ କରି ନିଜକୁ ବହୁତ ଭାଗ୍ୟବାନ ମନେ କରୁଛନ୍ତି।
ଟିକେ ଦେଖେଇବେ ଭକ୍ତମାନେ କିଭଳି ଭାବରେ ଉତ୍ସାହର ସହିତ ରହିଛନ୍ତି, ସେମାନେ ଜଳ ଲାଗି କରୁଛନ୍ତି। ଭକ୍ତମାନେ ଆସୁଛନ୍ତି ଯେ କିଭଳି ଭାବରେ ଭକ୍ତମାନେ ଆସୁଛନ୍ତି ଏବଂ ସେମାନେ ମହାପ୍ରଭୁଙ୍କୁ ଜଳ ଲାଗି କରି ମହା ଖୁସି ଆନନ୍ଦରେ ସେମାନେ ଯାଉଛନ୍ତି। ଆମେ ମଧ୍ୟ ଆମ ସହିତ ମଧ୍ୟ ଭକ୍ତ ଅଛନ୍ତି, ସେ ମଧ୍ୟ ଜଳ ଲାଗି କରୁଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା।
और बहुत बहुत अच्छा लग रहा है। ये आनंद की बात है कि हम बहुत पास से महाप्रभु को देख पा रहे हैं। उड़ीसा जाके देखने को मिलता है, दिल्ली।
जगन्नाथ ने हमें यहाँ बुला लिया। पहली बार हम जगन्नाथ टेम्पल आए हैं बैंगलोर में। हम लोग दिल्ली से हैं। मैं कुछ टाइम से बैंगलोर में रह रही हूँ, बट बहुत ही आनंद आ रहा है और बहुत ही अच्छा लग रहा है कि हमें स्नान का दर्शन हुआ।
ମୁଁ ଆର ବର୍ଷ ରଜା ହେଇଥିଲି। ଯେଉଁ କର୍ତ୍ତବ୍ୟ ମୋର ଥିଲା ମୁଁ ଆଜି ସମାପ୍ତ କରିଛି। ଆଉ ଜଗନ୍ନାଥଙ୍କ ପାଦ ତଳେ ଏତିକି ପ୍ରାର୍ଥନା କରୁଛି ଯେ ଆଗକୁ ଆମର ଯେଉଁ ରଥଯାତ୍ରା କାର୍ଯ୍ୟକ୍ରମ ସବୁ ଅଛି, ସବୁ ସୁରୁଖୁରୁରେ ହେଉ, ସବୁ ଭକ୍ତଜନମାନଙ୍କୁ ଆଶୀର୍ବାଦ କରନ୍ତୁ।
ମନ୍ଦିରରେ ତ ପୂଜା ଅର୍ଚ୍ଚନା ଚାଲିଛି, ସବୁ ସରିଲାଣି। ଆଉ ସମସ୍ତଙ୍କ ବାଙ୍ଗାଲୋରବାସୀଙ୍କ ପାଇଁ ସମସ୍ତେ ଆଜି ଆମେ ଜଗନ୍ନାଥଙ୍କ ପାଖରେ ମାନେ ଆଶୀର୍ବାଦ ଭିକ୍ଷା କରୁଛୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ।
ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁ, ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।